ବସ୍ କାର ମୁହାଁମୁହିଁ ଧକ୍କା। ବିପଦ କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ଆସେ, ତାହା ସମସ୍ତଙ୍କୁ ଅଜଣା। କିଛି ସମୟ ପୂର୍ବରୁ ବେଶ୍ ହସଖୁସିରେ ଠାକୁର ପୂଜା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଯେ ଏମିତି ଏକ ସଡ଼କ ଦୁର୍ଘଟଣା ଘଟିବ, ତାହା ସମସ୍ତଙ୍କ ଜାଣତର ବାହାରେ ଥିଲା। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଜାମୁଝାଡ଼ି ଧାମରା ରାସ୍ତାର ବିଦେଇପୁର ବାଙ୍କ ମୁଖ୍ୟ ରାସ୍ତାରେ। ସୂଚନା ଅନୁଯାୟୀ, ଡିପିଓରା ଗ୍ରାମର ଜନୈକ ବ୍ୟକ୍ତି ଏକ ନୂଆ ମାଛଧରା ବୋଟ୍ କିଣିଥିବାରୁ ବାସୁଦେବପୁର ନିକଟସ୍ଥ କସିଆ ସାମୁଦ୍ରିକ ମୁହାଣରେ ପୂଜା ଅର୍ଚ୍ଚନା ସାରିବା ପରେ ସପରିବାର ଏକ କାର ଯୋଗେ ନିଜ ଘରକୁ ଫେରୁଥିବା ବେଳେ ବିଦେଇପୁର ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଗୁରୁତର ଆହତ ଯାତ୍ରୀମାନଙ୍କୁ କାରରୁ ଉଦ୍ଧାର କରାଯାଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଦୁଇ ଜଣ ଶିଶୁଙ୍କ ସହ ସାତ ଜଣ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି।
ସେଇପାଇଁ ଆଜି ଯାଉଥିଲା, ସମସ୍ତେ ପୂଜା କରି ଫେରିକିରି ଆସୁଥିଲା, ଏ ବିଜେପୁର ପାଖରେ ଏ ଘଟଣାଟା ହେଲା। ହଁ, ଫେରିଲା ବେଳେ ପୂଜା ସାରିକି ଆମେ ଭୋଗ ଫୋଗ ଖାଇଦେଇକି ଯେ ଯାର ବାହାରି ଗଲା। ଆଉ ଆମେ ଥିଲୁ, ଲାଷ୍ଟକୁ ଯେ ଆସିବ। ଆଉ ତା କାରରେ ଥିଲା 7-8 ଜଣ ଥିଲା। ହଁ, ଏଇ ପାଞ୍ଚ ଜଣଙ୍କର ତ ଅସୁବିଧା ହେଇଛି, 2, 4, 6। ହଁ, ଆଉ ଜଣେ ଛୁଆ ତ ଶୋଇଛି ସେଠି। ଏଇ ତ ବସ୍ ଘର ଇଏ ଦୀପୁଆରା। ଏଇଠି ଆମର ବିଦେପୁର ଆଗକୁ, କଣ୍ଟିଆନାଳି ଆଗକୁ ଦୀପୁଆରା ଘୁଷଡ଼ା ପାଖରେ ସେ ବିଦେପୁର। ଏଇଟା ଆମର ସୁନା ବସ୍ ସାଥିରେ ଆମର ଏଇ ଇଣ୍ଡିକା ଇଏ ତ ସାମ୍ନାସାମ୍ନି କ'ଣ, ଆମେ କ'ଣ ଦେଖିଛୁ ନା? ଆମେ ତ ଦେଖିନୁ ନା, ଲୋକ କହି ଦେଖିଛୁ। ଆମେ ତ ଅଧା ବାଟରୁ ଫେରିକି ପେସେଣ୍ଟ ନେଇକି ଆସିବୁ ନା ସିଆଡ଼େ ଯିବୁ ଦେଖିତେ ଆଗେ। ଅବସ୍ଥା ଏବେ ଟିକେ ଗୁରୁତର ହେଇଛି ଟିକେ। କାହିଁ କିଛି କହୁନାହାନ୍ତି ତ ଡକ୍ଟର, ସାଲାଇନ୍ ଫାଲାଇନ୍ ଦେଇଛି।
ହେଇଥିଲା ଆମର ବଟ ପୂଜା ହେଉଥିଲା। କସିଆରୁ ଫେରିଲା ବେଳେ ବିଦ୍ୟାପୁର ଟର୍ଣ୍ଣିଂରେ ଆମର ଇଏ ବସ୍ ଆସିକି ମାଡ଼ କଲା। ଆଉ ମାନ ପୁରା ଘର ଡିପେୟର ଆଜ୍ଞା।
ଆପଣ ଯାଇଥିଲେ ପୂଜା କରିବା ପାଇଁ କୋଶିଆ?
କସିଆ ବଟ ପୂଜା ହେଉଥିଲା, ଏମାନେ ସବୁ ଏଇ ଗାଡ଼ିରେ ଫେରୁଥିଲା। ଆଉ ଏଟା ହେଲା ଧର ଘଣ୍ଟେ ପାଖା ପଛକୁ, ଆଉ 3ଟା 3:30 ବେଳକୁ। ବସ୍ ନାଁଟା ତ ଦେଖିନି, ସୁନା ନା କ'ଣ, ଆଉ ଆମ ଇଣ୍ଡିକା ଆଉ ସୁନା, ବିଦେଇପୁର ଟର୍ଣ୍ଣିଂରେ ଆଜ୍ଞା। ଏବେ ସୁସ୍ଥ ଅଛି ଜଣାପଡ଼ୁଛି, କିନ୍ତୁ ଡକ୍ଟର ତ ସୁବିଧା ହେଇପାରୁନି ଆଉ।
ସରସ୍ୱତୀ ଗିରି। ସରସ୍ୱତୀ ଗିରି।
କ'ଣ ଘଟଣା ହେଇଛି?
ମୁଁ କିଛି ଜାଣିନି।
କେମିତି କ'ଣ ଆକ୍ସିଡେଣ୍ଟ? କୋଉଥିରେ ଯାଉଥିଲେ ଆପଣ?
କାରରେ ଯାଇଥିଲି।
କ'ଣ କେମିତି ହେଲା?
ଆମେ କାରରେ ଆସିଥିଲୁ, ତାପରେ କ'ଣ ହେଲା ମୁଁ ଜାଣିନି, କିଛି ଜାଣିନି। ମୁଁ ହୋସ୍ ପଡ଼ିଲେ ମୋ ପିଲା କୂଳରେ ଅଛି।
କୋଉ ଜାଗାରେ ଘଟଣା ଘଟିଲା?
ମୁଁ ଜାଣିନି କେଉଁ ଜାଗାରେ ଘଟିଛି।
ଛୋଟ ପିଲା, କେତେ ବର୍ଷର ପିଲାଟା?
10 ବର୍ଷର ପିଲା।
ସେ ପିଲା ଠିକ୍ ଅଛି ତ?
ନା, ଠିକ୍ ନାହିଁ, ତାକୁ କୁହ ନେଇଯାଇଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।